ୟୁଟ୍ୟୁବ୍ ବନ୍ଦ ହେବାକୁ ଯାଉଛି ଆଉ ପୁରୁଷମାନେ ଜନ୍ମ କରିବେ ସନ୍ତାନ। ମେଘନାଦ ପାଚେରୀ ଛୁଇଁବ ସମୁଦ୍ର ଜଳ। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜି ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଶୀଘ୍ର ଭୁଲି ଯାଉଛନ୍ତି ମାଳିକାର ପୂର୍ବ ଅଧ୍ୟାୟ ଗୁଡ଼ିକୁ, ତେଣୁ ଆପଣମାନଙ୍କୁ ପୁଣି ଥରେ ହେତୁ କରାଇ ଦେଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଛନ୍ତି, ତାହା ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ମହାପୁରୁଷ କହିଥିଲେ, ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ପଡ଼ିବ, ଆଉ ତାହା ଘଟିଲା ମଧ୍ୟ। ଆପଣ ଏହାକୁ ମିଛ କହିପାରିବେନି। ଦେଖନ୍ତୁ କେତେ ନିରାଟ ସତ। ଯଦି ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ପଡ଼ିବ, ତାହେଲେ କ'ଣ ହୋଇଥାଏ, ସେ କଥା ମଧ୍ୟ ଆମେ ଆପଣଙ୍କୁ କହିଥିଲୁ। ଆଉ ଏକଥା ମଧ୍ୟ ମାଳିକାରେ ଲେଖା ଥିଲା। କ'ଣ ଲେଖାଥିଲା ନା, ଧରଣୀ ହେବ ଅଥୟ, ମଣିଷ ହୁଡ଼ିଯିବେ ପଥ, ଶାସ୍ତ୍ର ପୁରାଣର ମୂଲ ନଥିବ, ନୂଆ ଶାସ୍ତ୍ରମାନ ପ୍ରକାଶିବ। କାର୍ତ୍ତିକ ମାସରେ ଗୋଟିଏ ପକ୍ଷରେ ପଡ଼ିଲା ଦୁଇଟି ଗ୍ରହଣ, ଆଉ ଧରଣୀ ହେଲେ ଅଥୟ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ପୃଥିବୀରେ ସୁଖ ଶାନ୍ତି ଆଉ ନାହିଁ। ଯେଉଁଠି ଶାନ୍ତି ନାହିଁ, ତାହାର ଅର୍ଥ କ'ଣ ହୋଇପାରେ? ଚାଇନାର ପରିସ୍ଥିତି ମଧ୍ୟ ଭଲ ନାହିଁ। ଚାଇନା ଭାରତକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲାଣି। ଆମେ କହିଥିଲୁ, ନିକଟରେ ଭାରତ ଏକ କୌଣସି ଦେଶ ସହିତ ଯୁଦ୍ଧର ମୁହାଁମୁହିଁ ହେବ, ତାହା ମଧ୍ୟ ଘଟିଲା। ବର୍ତ୍ତମାନ ଚାଇନା ଓ ଭାରତର ପରିସ୍ଥିତି ନିଜ ଆଖିରେ ଦେଖୁଥିବେ। ଚାଇନା କେମିତି ଭାରତକୁ ପ୍ରବେଶ କରିଥିଲା, ଭାରତ ସୈନ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ଫେରିଥିଲା। ଏହାଠୁ ନିର୍ଲଜ କଥା ଆଉ କ'ଣ ହୋଇପାରେ ଚାଇନା ପାଇଁ? ଚାଇନା ବର୍ତ୍ତମାନ ସମଗ୍ର ଭାରତବର୍ଷ ସହିତ ପୃଥିବୀକୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ଜୋରସୋରରେ ଚଲାଇଛି। କିନ୍ତୁ ସେପଟେ ଚାଇନାର ପରିସ୍ଥିତି ଭଲ ନାହିଁ। ଚାଇନାରେ ବିଭିନ୍ନ ପ୍ରକାରର ରୋଗ ବାହାରୁଛି, ଯାହାଦ୍ୱାରା ଚାଇନାର ଲୋକମାନେ ପୋକ ମାଛି ପରି ମରିବାରେ ଲାଗିଛନ୍ତି। ଏକଥା ମାଳିକାର ପ୍ରମାଣ। ଖାଲି ଭାରତ ଚାଇନା କଥା ନୁହେଁ, ରୁଷ ୟୁକ୍ରେନର ପରିସ୍ଥିତି ମଧ୍ୟ ଭଲ ନାହିଁ। ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ସବୁଠି ବର୍ତ୍ତମାନ ପ୍ରକୃତିର ବିକଟାଳ ରୂପ। ଏସବୁ ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ପାଇଁ ହେଉଛି। କାର୍ତ୍ତିକ ମାସରେ ଗୋଟିଏ ପକ୍ଷରେ ଯେଉଁ ଦୁଇଟି ଗ୍ରହଣ ପଡ଼ିଥିଲା, ଏହା ପୃଥିବୀକୁ ଏକ ଅଶୁଭ ସଂକେତ ଥିଲା। ତାହାର ପରିଣାମ ବର୍ତ୍ତମାନ ପୃଥିବୀବାସୀ ଭୋଗୁଛନ୍ତି। ଚାଇନାରେ ପୁଣି ଏକ ଅଜଣା ରୋଗ ଦେଖାଦେଇଛି, ଆଉ ଚାଇନା ଚାହୁଁଛି ସେ ରୋଗଟା ଅନ୍ୟ ଦେଶକୁ ମାଡ଼ିଯାଉ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରଥମ ପ୍ରଶ୍ନକୁ ଯିବା। ୟୁଟ୍ୟୁବ୍ ବନ୍ଦ ହୋଇଯିବ, ସୋଶାଲ ମିଡ଼ିଆ ବନ୍ଦ ହୋଇଯିବ। ଆଗକୁ 2023ର କଥା କହୁଛି, କେମିତି ବନ୍ଦ ହେବ ଏକଥା ମାଳିକା କହୁଛି। କେମିତି ହେବ? 2023ରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘିବ ବୋଲି ମାଳିକାରେ ଉଲ୍ଲେଖ ଅଛି। ସମୁଦ୍ରରେ ସୁନାମି ଆସିବା ଦ୍ୱାରା ବାରମ୍ବାର ସମୁଦ୍ର କୂଳ ଲଙ୍ଘିବ ବୋଲି ମାଳିକା କହେ। ସମୁଦ୍ରରେ ସୁନାମି ଆସିବ ଆଉ ଆମେରିକାରେ ବଡ଼ ଧରଣର ବିପର୍ଯ୍ୟୟ ହେବ। ଆମେରିକା ସେଥିରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ଇଣ୍ଟରନେଟ୍ର ଯେଉଁ ତରଙ୍ଗ ବାହାରୁଛି, ତାହା ବନ୍ଦ ହୋଇଯିବ। ଆମେରିକା କ୍ଷତିଗ୍ରସ୍ତ ହେବା ଦ୍ୱାରା ସୋସିଆଲ ମିଡ଼ିଆ କିଛି ଦିନ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦୁନିଆ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ। ଯଦି ଇଣ୍ଟରନେଟ୍ ବନ୍ଦ ହେବ, ତେବେ ଆପଣ ଚିନ୍ତା କରନ୍ତୁ ପୃଥିବୀର ଅବସ୍ଥା କ'ଣ ହେବ। ସବୁ ସିଷ୍ଟମ ବନ୍ଦ ହୋଇଯିବ, ଆଉ ତାହା ମଧ୍ୟ ହେବ ଆଗକୁ। ଆଉ ଗୋଟେ ପ୍ରଶ୍ନ, ପୁରୁଷ ଜନ୍ମ କରିବେ ସନ୍ତାନ, ପୁରୁଷମାନେ ସନ୍ତାନ ପ୍ରସବିବେ। ଏକଥା ଆମ ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶମାନଙ୍କରେ ହେବ। ପୁରୁଷ ଚାହିଁବେ ସମ୍ଭୋଗ ପରେ ନାରୀ ଗର୍ଭରେ ଯେଉଁ ଭ୍ରୂଣ 3 ମାସର ହେବ, ସେହି ଭ୍ରୂଣକୁ ନେଇ ପୁରୁଷ ଗର୍ଭରେ ସ୍ଥାପନା କରିବେ। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କଲେ ଏ କ'ଣ ଓଲଟା କାମ ନୁହେଁ? ଦର୍ଶକ ବନ୍ଧୁ, ନାରୀ ନାରୀ, ପୁରୁଷ ପୁରୁଷ, କିନ୍ତୁ ବୈଜ୍ଞାନିକ ବା ଡାକ୍ତରମାନେ ଏଭଳି ପରିସ୍ଥିତି କରିବେ ଆଉ ପୁରୁଷମାନେ ମଧ୍ୟ ରାଜି ହେବେ, ଆମେ ବି କେମିତି ଛୁଆ ଜନ୍ମ କରିପାରିବୁ? ଏହା ଏକ ବିପରୀତ ଘଟଣା। ଦେଖନ୍ତୁ, ମହାପୁରୁଷ କହିଛନ୍ତି ଯେ ନାହିଁ ନଥିବା ଘଟଣାମାନ ପୃଥିବୀ ପୃଷ୍ଠରେ ଦେଖାଦେବ କଲିଯୁଗର ଅନ୍ତିମ ସମୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରୁଷମାନେ ନାରୀ ହେବାକୁ ପଛଉନାହାନ୍ତି। ବର୍ତ୍ତମାନ ପୁରୁଷ ଚାହୁଁଛି ଗର୍ଭଧାରଣ କରିବା ପାଇଁ, ଆଉ ଏହା ହେବ ମଧ୍ୟ, ଆପଣମାନେ ଦେଖିବେ। ପୁରୁଷମାନେ ନିଜ ସନ୍ତାନକୁ ନିଜ ଗର୍ଭରେ ଧାରଣ କରିବେ ଆଉ ପ୍ରସବିବେ କେମିତି?
ସିଜେରିଆନ ଦ୍ୱାରା ପ୍ରସବ କରାଯିବ। ଏହା ହେଉଛି ସିଷ୍ଟମର ବିରୋଧରେ ଯିବା। ଭଗବାନ ସଂସାରରେ ଯେଉଁ ଆଇନଗତ ପ୍ରଣାଳୀ ସୃଷ୍ଟି କରିଛନ୍ତି ବା ନିୟମ କରିଛନ୍ତି, ତା ବାହାରକୁ ଯାଇ ମଣିଷ ଏପରି କାମ କରିବାକୁ ଯାଉଛି। କିନ୍ତୁ ଲକ୍ଷ୍ମୀ ପୁରାଣକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ବାହାର କରିଦେଇଥିଲେ ଶ୍ରୀମନ୍ଦିରରୁ, 14 ବର୍ଷ 12 ବର୍ଷ ତାଙ୍କୁ ବୁଲିବାକୁ ପଡ଼ିଥିଲା। ଅନ୍ନ ଜଳ ସବୁ ଭୁଲି ଶେଷରେ ସେ ମହାଲକ୍ଷ୍ମୀଙ୍କ ଦ୍ୱାରସ୍ଥ ହେଇଥିଲେ ଅନ୍ନ ଖାଇବା ପାଇଁ। ବଳରାମ ମଧ୍ୟ ଥିଲେ, କିନ୍ତୁ ତାଙ୍କ ଦ୍ୱାରା ବଳରାମ ଖାଇବିନି ବୋଲି ହାଣ୍ଡି ଭାତ ସବୁ ଆମକୁ ଦେଇଦିଅ, ଚାଉଳ ଦେଇଦିଅ, ଆମେ ରୋଷେଇ କରି ଖାଇବୁ। ଆଉ ସେଇଆ ମଧ୍ୟ ମହାଲକ୍ଷ୍ମୀ କରିଥିଲେ। ତାଙ୍କ ସଖୀମାନଙ୍କୁ କହିଲେ, ସବୁକିଛି ତାଙ୍କୁ ଦେଇଦିଅ, ସେ ତାଙ୍କର ରୋଷେଇ କରି ଖାଆନ୍ତୁ। ଦେଲେ ସତ, କିନ୍ତୁ ବ୍ରାହ୍ମଣ ଦୁଇ ଜଣ ରୋଷେଇ କରି ଖାଇବେ, ତାହେଲେ ଏହି ନାରୀଙ୍କୁ ଆଉ କେହି ପଚାରିବେ? ତାହେଲେ କ'ଣ କଲେ ମହାଲକ୍ଷ୍ମୀ? ଅଗ୍ନି ଦେବତାଙ୍କୁ ଡାକି କହିଲେ, ହେ ଅଗ୍ନି, ତୁ କେବେ ହେଲେ ସେ ପାଣିକୁ ଉତ୍ତପ୍ତ କରିବୁ ନାହିଁ, ତୁ ପ୍ରଖର ହୋଇବୁ ନାହିଁ। ଆଉ ସେମିତି ଫୁଙ୍କି ଫୁଙ୍କି ଶେଷରେ ହାଣ୍ଡିକୁ ବାଡ଼େଇ ଦେଇଥିଲେ। ପୁଣି ସେ ମହାଲକ୍ଷ୍ମୀଙ୍କ ପାଖକୁ ଯାଇକି ଭୋଜନ କରିଥିଲେ। ବର୍ତ୍ତମାନ ସେହି ସିଷ୍ଟମକୁ ପୁରୁଷମାନେ ଭାଙ୍ଗି ଦେଉଛନ୍ତି। ଏହା କେତେବେଳେ ଘଟିବ ନା କଲିଯୁଗର ଅନ୍ତିମ ସମୟରେ, ଆଉ ଏହା ଘଟୁଛି ମଧ୍ୟ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।